ନମସ୍କାର, ମୁଁ ସୁଶ୍ରୀ ଅପରାଜିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ABC ଡାଏରିଜ୍ ଦ୍ୱାରା ଆୟୋଜିତ ଅଲିଭା ସ୍ମୃତି କାର୍ଯ୍ୟକ୍ରମକୁ। ଚାଲନ୍ତୁ ଯିବା, ଆଜି ଶୁଣିବା ମୋ କବିତା। ମୋ କବିତାର ଶୀର୍ଷକ ମୁଁ କାହାର। ମୁଁ କାହାର? ମୁଁ ୟାଙ୍କର ନା ତାଙ୍କର? ମୁଁ କାହାର? ମୁଁ ୟାଙ୍କର ନା ତାଙ୍କର? ପରିଚୟ ଖୋଜି ଖୋଜି ଥକିଯାଏ, କିନ୍ତୁ କିଛି ମିଳେ ନାହିଁ। ପରିଚୟ ଖୋଜି ଖୋଜି ଥକିଯାଏ, କିନ୍ତୁ କିଛି ମିଳେ ନାହିଁ। କେବେ ହୃଦୟ ରୋମାଞ୍ଚିତ ହୁଏ, କେବେ ଆର୍ତ୍ତଚିତ୍କାର କରେ। କେବେ ହୃଦୟ ରୋମାଞ୍ଚିତ ହୁଏ, କେବେ ଆର୍ତ୍ତଚିତ୍କାର କରେ। ଜାଣିବାକୁ ଏ ରାସ୍ତା ମୋ ନିଜର ନା ସେ ରାସ୍ତା ମୋ ନିଜର, ସେ କଥା ବି ବୁଝିପାରେ ନା। ତଥାପି ତୁଳି ଧରି ବାହାରି ପଡ଼େ, ତଥାପି ତୁଳି ଧରି ବାହାରି ପଡ଼େ କାନଭାସରେ ଆଙ୍କିଯିବାକୁ ମୋ ପରିଚୟ ସହ ଯୋଡ଼ି ହୋଇ ରହିଥିବା କାରିଗରକୁ। ତଥାପି ତୁଳି ଧରି ବାହାରି ପଡ଼େ କାନଭାସରେ ଆଙ୍କିଯିବାକୁ ମୋ ପରିଚୟ ସହ ଯୋଡ଼ି ହୋଇ ରହିଥିବା କାରିଗରକୁ। ଅଫସୋସ, କିଛି ମିଳେ ନାହିଁ। ମୋ ମନରେ ଆସିଥିବା ଚିତ୍ରକର ଉଦାସୀ ବସିପଡ଼େ। କାହାର ନିଜସ୍ୱ ପରିଚୟ ଭିତରେ ମୁଁ ଅଛି ନା ନାହିଁ, ସେ କଥା ବି ସେ ଜାଣିପାରେ ନା। ମୁଁ ଚଳଚ୍ଚିତ୍ରର ପୂର୍ବାଭାସକୁ ଫେରେ, ମୁଁ ଚଳଚ୍ଚିତ୍ରର ପୂର୍ବାଭାସକୁ ଫେରେ। ମାର ବାକ୍ୟ, ଝିଅ ଜନମ ପରଘରକୁ। ଶାଶୁଙ୍କ ବାଣୀ, ପରଘର ଝିଅ। ଆଶ୍ଚର୍ଯ୍ୟ, ତାହେଲେ ଏ ପରପର ଦୁଇ ଶବ୍ଦ ଭିତରେ ମୁଁ କାହାର ନିଜର? ତାହେଲେ ଏ ପରପର ଦୁଇ ଶବ୍ଦ ଭିତରେ ମୁଁ କାହାର ନିଜର? ସବୁ ଶୁଣି ନ ଶୁଣିଲା ପରେ ପର୍ଦ୍ଦାର ଆଢ଼ୁଆଳରେ ଥାଇ ଉତ୍ତର ଖୋଜେ, ମୁଁ କାହାର? ସବୁ ଶୁଣି ନ ଶୁଣିଲା ପରେ ପର୍ଦ୍ଦାର ଆଢ଼ୁଆଳରେ ଥାଇ ଉତ୍ତର ଖୋଜେ, ମୁଁ କାହାର? ପ୍ରଶ୍ନର ଉତ୍ତର ଅପେକ୍ଷାରେ ଅନେକ ରାତି ବିତିଯାଏ। ଅନେକ କଥା ଲତା ଡାଳ ପରି ମୋତେ ଜାବୁଡ଼ି ଧରି ଅସ୍ତବ୍ୟସ୍ତ କରି ପକାଏ। ତଥାପି ଉତ୍ତରର ଅପେକ୍ଷାରେ ବହୁ କସରତ କରେ। ଚିପୁଡ଼ି ଫୋପାଡ଼ି ଦିଏ ମୋ ଥକିଲାପଣକୁ। ପରୀକ୍ଷା କରେ। କଲମ ନେଇ ମୂଲ୍ୟାଙ୍କନ ପାଇଁ ବସୁ ବସୁ ଖୋଲା ହୋଇ ପଡ଼ିଯାଏ ମନଗଢ଼ା ସର୍ଜନାର ଗଦା ଗଦା ଧାର। ଆଖିକୁ ଡେଇଁ ଭେଦିଯାଏ କଙ୍କାଳ ଭିତର ମୋଟା ମୋଟା ଅକ୍ଷରରେ ଲେଖାଥିବା ଅଙ୍କ ସବୁ, ମୋ ଉପରେ ପଡ଼ିଥିବା କିଛି ପ୍ରଶ୍ନୋତ୍ତର। ଉତ୍ତରରେ କେବଳ ଶୂନ୍ୟ ସେଟ୍ କେଇଟା। ତା ସହିତ ମୋତେ ଦୁନିଆର ଆଲୋକ ସହିତ ଯୋଡ଼ି କୁଟିଳ ବନ୍ଧନୀରେ ବାନ୍ଧି ରଖିଥିବାରୁ ସମାଜକୁ ଦେବାକୁ ଥିବା ମୋର କିଛି ସୁଧହାର। ବାସ୍ ଏତିକି। ଇତିହାସ ପୃଷ୍ଠାରେ ଥିବା ମୋର ଅସ୍ତିତ୍ୱ ବି ଗଣିତର ଲାଭର ହିସାବ ନିକାଶରେ ପାଏ ଶୂନ। ହଁ, ସେଇ ପରିଶ୍ରମ, ସେଇ ସ୍ୟାହିର ଛାପ। ହଁ, ସେଇ ପରିଶ୍ରମ, ସେଇ ସ୍ୟାହିର ଛାପ। ମୋ ଅକ୍ଷର ବି ଡଉଲ ଡାଉଲ ହୋଇ କାଗଜର ପ୍ରତି ଫର୍ଦ୍ଦରେ ଝଟକୁଥାଏ। ତଥାପି ଫଳରେ ଶୂନ୍ୟସ୍ଥାନ ସୂଚାଉଥିବା ଗାରଟିଏ ଖଲମ ମୁଣ୍ଡି ବି ତୋଡ଼ିପାରେନି। ତୋଡ଼ିଲେ ବି କ'ଣ ହବ? ସ୍ରଷ୍ଟା ତ ସୃଷ୍ଟି କରିବ ତା ଇଚ୍ଛାର ଅଜସ୍ର ଲେଖା, ଆଉ ମୋତେ କେବଳ ଥୋଉଥିବ ତା ତୀବ୍ର ସଶିଲାପଣର ବସ୍ତୁ ଭିତରେ। ମୋ ପରୀକ୍ଷାର ଫଳ ହିଁ ପରିଶ୍ରମର କର୍ପୂରକୁ ଆରତିର ରୂପ ଦେଇ ପ୍ରତୀକ୍ଷାର ବାସ୍ନାକୁ ନାକ ପାଖେ ଭରିଯାଏ। ଆଉ ମୁଁ ସେତେବେଳେ ହିଁ ବୁଝିପାରେ, ଆଉ ମୁଁ ସେତେବେଳେ ହିଁ ବୁଝିପାରେ, ମୁଁ କାହାର ନୁହେଁ। ମୁଁ କେବଳ ନିଜର, ସମାଜ ଦେଖୁଥିବା ଲାଭ ଓ କ୍ଷତିର। ମୁଁ କେବଳ ନିଜର, ସମାଜ ଦେଖୁଥିବା ଲାଭ ଓ କ୍ଷତିର। ଧନ୍ୟବାଦ।